ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବେ ଆଶାୟୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଭାପତି ନିର୍ବାଚନ ଅଧିକାରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଦଳର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲଙ୍କ ତତ୍ତ୍ୱାବଧାନରେ ହେବ ନିର୍ବାଚନ। ବିଜେପି ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଦିନ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ନାମାଙ୍କନ ଭରିବା ପ୍ରକ୍ରିୟା ଜାରି ରହିବ। ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ ଆପତ୍ତି ନିରାକରଣ ଏବଂ ଯାଞ୍ଚ ହେବ। ଯଦି ଏକରୁ ଅଧିକ ଆଶାୟୀ ନାମାଙ୍କନ ଭରିବେ, ତେବେ 4ଟାରେ ନାମାଙ୍କନ ସୂଚୀ ପ୍ରକାଶ ଏବଂ ଚିହ୍ନ ଆବଣ୍ଟନ ହେବ। କାଲି ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ହେବ ନିର୍ବାଚନ। ଆଉ ଯଦି ନିର୍ବାଚନ ହୁଏ, ତାହେଲେ ଆସନ୍ତାକାଲି ମତଦାନ ମଧ୍ୟ ହେବ। ସେହିଦିନ 11ଟା 30, ଅର୍ଥାତ୍ ଆସନ୍ତାକାଲି 11ଟା 30 ମିନିଟ୍ରେ ଘୋଷଣା ହେବ ରାଜ୍ୟ ସଭାପତିଙ୍କ ନାଁ। ବିଜେପିର 37 ସାଂଗଠନିକ ଜିଲ୍ଲାରୁ 273 ଜଣ ସଭାପତି ଏହି ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ପ୍ରତି ସାଂଗଠନିକ ଜିଲ୍ଲାର ସଭାପତି ଏବଂ ରାଜ୍ୟ ପରିଷଦର ସଦସ୍ୟ ଭୋଟ ଦେବେ ଏବଂ ସଭାପତି ବାଛିବେ। ଜଣେ ରାଜ୍ୟସଭା ସାଂସଦ, ଦୁଇ ଲୋକସଭା ସାଂସଦ ଏବଂ ରାଜ୍ୟ ବିଜେପିର 8 ଜଣ ବିଧାୟକ ଏହି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ। ବିଜେପିର ରାଜ୍ୟସଭା ସାଂସଦ ସୁଜିତ କୁମାର, ଦଳର ଦୁଇ ଲୋକସଭା ସାଂସଦ ଅନିତା ପ୍ରିୟଦର୍ଶିନୀ ଏବଂ ଅଭିମନ୍ୟୁ ସେଠୀ ସଭାପତି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇ ଭୋଟ ଦେଇପାରିବେ। ସେହିଭଳି ବିଜେପି ବିଧାୟକ ଭାବରେ ଇରାଶିଷ ଆଚାର୍ଯ୍ୟ, ସନ୍ତୋଷ ଖଟୁଆ, ଉପାସନା ମହାପାତ୍ର, ଲକ୍ଷ୍ମଣ ବାଗ, ଭାସ୍କର ମଢ଼େଇ, ବିଭୂତିଭୂଷଣ ପ୍ରଧାନ, ଦୁର୍ଗାଚରଣ ତନ୍ତ୍ରୀ, ଛବି ମଲ୍ଲିକ ଏହି ମତଦାନ ପ୍ରକ୍ରିୟାରେ ଭାଗ ନେଇପାରିବେ। 273 ଭୋଟର ମଧ୍ୟରୁ ଗଞ୍ଜାମର ତିନି ସାଂଗଠନିକ ଜିଲ୍ଲାରୁ ସର୍ବାଧିକ 24 ଜଣ ଭୋଟର ଅଛନ୍ତି। ସେହିଭଳି ମୟୂରଭଞ୍ଜର ଦୁଇ ସାଂଗଠନିକ ଜିଲ୍ଲାରୁ ଦ୍ୱିତୀୟ ସର୍ବାଧିକ 17 ଭୋଟର ଅଛନ୍ତି। କଟକରୁ 16, ବାଲେଶ୍ୱରରୁ 16 ଏବଂ ସୁନ୍ଦରଗଡ଼ରୁ 13 ଜଣ ଭୋଟର ଏହି ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ଭାରତୀୟ ଜନତା ପାର୍ଟିର ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି, ଅର୍ଥାତ୍ ସାଂଗଠନିକ ନିର୍ବାଚନ ଜାରି ରହିଛି ଏବଂ ତାରି ଭିତରେ ସଭାପତି କିଏ ହେବେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। କାରଣ ଆଜି ସଭାପତି ପଦ ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ନିଜର ନାମାଙ୍କନ ପତ୍ର ଭରିବେ ଏବଂ ଏକରୁ ଯଦି ଅଧିକ ଆଶାୟୀ ରୁହନ୍ତି, ତାହେଲେ ଆସନ୍ତାକାଲି ଭୋଟିଂ ହେବ। ବିଜେପିର ସୂଚନା ମୁତାବକ ଦିନ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ନାମାଙ୍କନ ଭରିବା ପ୍ରକ୍ରିୟା ଜାରି ରହିବ ଏବଂ ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ ଯଦି କାହାର ଆପତ୍ତି ଥାଏ, ନିରାକରଣ ଏବଂ ଯାଞ୍ଚ ପ୍ରକ୍ରିୟା ଅନୁଷ୍ଠିତ ହେବ।
ଇଏ ଭାରତୀୟ ଜନତା ପାର୍ଟି, ଏ ସବୁକିଛି ସହମତିରେ ହୁଏ। ଏଇଠି ପ୍ରାୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ହୁଏନି, ସହମତିରେ ହେବ ଆଶା କରୁଛୁ। ଆଉ ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ସେମାନେ ବି ସମସ୍ତେ ଆଶା କରୁଛନ୍ତି। ଯିଏ ଆସୁଛନ୍ତି ଆମର ପର୍ଯ୍ୟବେକ୍ଷକ ଦିଲ୍ଲୀରୁ, ଆମର ପ୍ରଭାରୀ ଅଛନ୍ତି, ସମସ୍ତେ ଆଶା କରୁଛନ୍ତି ଯେ ସହମତିରେ ଆମର ରାଜ୍ୟ ସଭାପତି ହେଇଯିବ ବୋଲି। ଆଜି ନମିନେସନ୍ ଅଛି, ନାମାଙ୍କନ ପତ୍ର ଦାଖଲ ଅଛି। ତାପରେ କାଲି ଯଦି ଜରୁରୀ ପଡ଼ିବ, ତାହେଲେ କାଲି ନିର୍ବାଚନ ପାଇଁ ଭୋଟ ହେବ। କିନ୍ତୁ ଆମେ ଯାହା ଆଶା କରୁଛୁ, ଯାହା ଭାବୁଛୁ, ସେ ପରିସ୍ଥିତି ଆସିବନି। ଜଣେ କିଏ ନମିନେସନ୍ ଫାଇଲ୍ କରିବେ ଏବଂ ତାଙ୍କୁ ଘୋଷଣା କରାଯିବ।
ଭାରତୀୟ ଜନତା ପାର୍ଟିର କିଏ ହେବେ ନୂଆ ସଭାପତି, ଆସନ୍ତାକାଲି ତାହା ସ୍ପଷ୍ଟ ହୋଇଯିବ ଏବଂ ତା ପୂର୍ବରୁ ଆଜି ହେଉଛି ନାମାଙ୍କନ ଦାଖଲ। ତେଣୁ ଆମେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବ୍ୟବସ୍ଥା, ଚିତ୍ର, ପ୍ରସ୍ତୁତି ସବୁ ଦେଖିବା। ତା ସହିତ ନାମାଙ୍କନ ଭରିବା ପାଇଁ କ'ଣ ସବୁ ନାଁ ଆସୁଛି ବା ଦାବିଦାର କିଏ କିଏ ଅଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଜାଣିବା। ଦୁଷ୍ମନ୍ତ ବେହେରା ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ପୁରା ସୂଚନା ଦିଅନ୍ତୁ, ତା ସହିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବର୍ତ୍ତମାନ କ'ଣ ସବୁ ଚିତ୍ର ଅଛି, ପ୍ରସ୍ତୁତି ଆୟୋଜନ ସବୁ କ'ଣ?
ନିଶ୍ଚିତ ଭାବରେ ବିଭୁ, ଆପଣ ଯେଉଁ କଥା କହୁଥିଲେ ଯେ ବହୁ ପ୍ରତୀକ୍ଷିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ନିର୍ବାଚନ ନେଇ ଆଜି ନାମାଙ୍କନ ଭରିବ। ଆପଣ ଦେଖିବେ, ଟିକେ କ୍ୟାମେରା ପର୍ସନ ସଞ୍ଜୟକୁ କହିବି ଟିକେ ଦେଖେଇବେ ଆପଣ। ଚୂଡ଼ାନ୍ତ ତାଲିକା ବର୍ତ୍ତମାନ ଏଠି ରହିଛି, ସେ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଏଠି ଚୂଡ଼ାନ୍ତ ତାଲିକା ରହିଛି, ଏଇସବୁ ଭୋଟର ଭୋଟ ଦେବେ। ଏବଂ ଯଦି ଆମେ କହିବା ତାହେଲେ ଲିଷ୍ଟରେ କିଏ ଆଗରେ ରହିଛି, କାରଣ ଆଜି ଯଦି କଥା କହିବା ତାହେଲେ ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି ରାଜ୍ୟ ସଭାପତି ନିର୍ବାଚନ ନେଇ ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ 1:50ରେ ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ନିର୍ଦ୍ଧାରିତ ହେଇଯିବ ଯେଉଁ ବୈଠକ ହେବ ଯେ କିଏ ସଭାପତି ହେବେ। ତେବେ ସବୁଠାରୁ ବଡ଼ କଥା ଯଦି ଆମେ କହିବା ତାହେଲେ ରେସ୍ରେ ଯେଉଁ 2, 3, 4 ଜଣଙ୍କର ନାଁ ରହୁଛି, ଅର୍ଥାତ୍ ମନମୋହନ ସାମଲ କଥା କହିବା, ପ୍ରଦୀପ ପୁରୋହିତଙ୍କ କଥା କହିବା ଏବଂ ତା ସହିତ ଗୋଲକ ମହାପାତ୍ରଙ୍କ କଥା କହିବା, ଆଉ ଡାର୍କ ହର୍ସ ବି ରହିଥାଇପାରନ୍ତି। କିନ୍ତୁ କେତେକାଂଶରେ କୁହାଯାଉଛି ଯେ ହୁଏତ ମନମୋହନ ସାମଲ ପୁନର୍ବାର ରିପିଟ୍ ହୋଇପାରନ୍ତି। ଅନ୍ୟପଟେ ଆଜିର ନାମାଙ୍କନ ଯେଉଁ ଟାଇମିଂ ରହିଛି, ସେ ଟାଇମିଂକୁ ଯଦି ଦେଖିବା ଏବଂ ସଞ୍ଜୟ ଜୟସ୍ୱାଲଙ୍କର ଆଗମନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ କହିବା, ନିଶ୍ଚିତ ଭାବରେ ଦିଲ୍ଲୀ ଦରବାରରୁ ଯଦି ଆମେ କହିବା ତାହେଲେ କ'ଣ ନିଷ୍ପତ୍ତି ନେଇ ଆସୁଛନ୍ତି? କାରଣ 1988 ଏବଂ 1997ରେ ହିଁ ଦୁଇଟି ପିରିୟଡ଼ରେ ହିଁ ନିର୍ବାଚନ ହେଇଥିଲା। ସବୁ ସମୟରେ ସହମତିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବ ତାହା ନିର୍ଦ୍ଧାରିତ ହେଇଥାଏ। କିଛି ସମୟ ପୂର୍ବରୁ ବିଧାୟକ ସରୋଜ ପାଢ଼ୀ ଯେଉଁ କହୁଥିଲେ ଯେ ହୁଏତ ନିର୍ବାଚନ ହେଇନପାରେ, କାରଣ ସହମତି ଭିତ୍ତିରେ ଦଳର ସବୁ ନେତା ମିଳିତ ଭାବରେ ଯେଉଁ ନାଁରେ ମୋହର ମାରିବେ ସେଇ ବ୍ୟକ୍ତି ବିଶେଷ ହିଁ ଏକ ପ୍ରକାର ଯେଉଁ ନାମାଙ୍କନ ଭରିପାରନ୍ତି। ତେଣୁ ଚର୍ଚ୍ଚା ଆଲୋଚନା ରହିଛି। ସମୟ ପାଖାପାଖି 10ଟା 10 ହେଇଛି ଏବଂ ନିର୍ଦ୍ଧାରିତ ସମୟ ଯେଉଁ ଧାର୍ଯ୍ୟ କରାଯାଇଛି 11ଟାରୁ, ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ଏଇ ଯେଉଁ ସମୟ ରହିଛି, ସେଇ ସମୟ ସୀମା ଭିତରେ ନାମାଙ୍କନ ଭରିବା ନେଇ ଏକ ପ୍ରକାର ନିଷ୍ପତ୍ତି ହେଇଛି ବା ନିର୍ଦ୍ଧାରିତ ହେଇଛି। ବର୍ତ୍ତମାନ ସମୟରେ ଦେଖିବେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ବିଭିନ୍ନ ଜିଲ୍ଲାରୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସି ଉପସ୍ଥିତ ହୋଇସାରିଲେଣି ଏବଂ ଧୀରେ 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 ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଚଳଚଞ୍ଚଳ ହେଉଛି ରାଜ୍ୟ କାର୍ଯ୍ୟାଳୟ। ଏବଂ ବଡ଼ କଥା ହେଉଛି ଯେ ଆଜିର ଦିନଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଏକ ପ୍ରକାର ଆଜି ହିଁ ନିର୍ଦ୍ଧାରିତ ହେଇଯିବ। ଏକରୁ ଅଧିକ ଯଦି ନାମାଙ୍କନ ଯାଉଛି, ପ୍ରଥମ କଥା ହେଉଛି ଏକରୁ ଅଧିକ ଯଦି ନାମାଙ୍କନ ଭରୁଛନ୍ତି ତାହେଲେ ନିର୍ବାଚନ ହେବ, ନତୁବା ଯଦି ସହମତି ଭିତ୍ତିରେ ହୁଏ ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ନିର୍ବାଚନ ହେଇନପାରେ। କିନ୍ତୁ ନିର୍ବାଚନ ପାଇଁ ଦଳର ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଛି, ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ସେଥିପାଇଁ ତାଙ୍କର ଲିଷ୍ଟ ବାହାରି ସାରିଛି। ପାଖାପାଖି 273 ଜଣ ଭୋଟ ପାଇଁ ଏଇ ଭୋଟ ମତଦାନ ପ୍ରକ୍ରିୟାରେ ସାମିଲ ହେବେ ଭାରତୀୟ ଜନତା ପାର୍ଟିର ଏବଂ ସେମାନଙ୍କ ମଧ୍ୟରୁ ଯେଉଁ 10% ବିଧାୟକ, ପାଖାପାଖି ଭାରତୀୟ ଜନତା ପାର୍ଟିର 78 ଅଛନ୍ତି, ସେମାନଙ୍କର 10% ହେଉଛି 8 ଜଣ ବିଧାୟକ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ ଏବଂ ତା ସହିତ 3 ଜଣ ସାଂସଦ, ସୁଜିତ କୁମାର ରାଜ୍ୟସଭା ସାଂସଦ ଭାବରେ, ଅଭିମନ୍ୟୁ ସେଠୀ ଭାରତୀୟ ଜନତା ପାର୍ଟିର ସାଂସଦ ଯିଏ ଅଛନ୍ତି ଏବଂ ତା ସହିତ ଅନିତା ସୁବ୍ରଦର୍ଶିନୀ ଏଇ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ ଏବଂ 8 ଜଣ ବିଧାୟକ ମଧ୍ୟ ସାମିଲ ହେବେ, ଉପାସନା ମହାପାତ୍ର, ଲକ୍ଷ୍ମଣ ବାଗ ଏବଂ ତା ସହିତ ଯଦି କହିବା ଯେଉଁ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଏ ଯେଉଁ ରହିଛନ୍ତି ଭାସ୍କର ମଢ଼େଇ, ଏଭଳି 8 ଜଣ ବିଧାୟକ ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ। ବଡ଼ କଥା ହେଉଛି ଯେ ଏଥର ନିର୍ବାଚନ ମନୋନୟ ଭିତ୍ତିରେ ହେବ ନା ନିର୍ବାଚନ ହେବ? ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିରେ ଆରମ୍ଭରୁ ଯେବେଠୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯଦି ଆମେ କହିବା ନିର୍ବାଚନ ରାଜ୍ୟ ସଭାପତି ନିର୍ବାଚନ ନେଇ ଚର୍ଚ୍ଚା ଆଲୋଚନା ହେଲା, ସେବେଠୁ ହିଁ ଗୋଟିଏ ନାଁ ଆଗରେ ରହୁଥିଲା, ମନମୋହନ ସାମଲଙ୍କୁ ପୁନର୍ବାର ରିପିଟ୍ କରିପାରନ୍ତି ଦଳ କେନ୍ଦ୍ରୀୟ ନେତୃତ୍ୱ। କିନ୍ତୁ ବଡ଼ କଥା ହେଉଛି କେଉଁ କାରଣ, ଆଧାର କ'ଣ? ଆପଣ ଜାଣିଥିବେ ଯେ 24 ନିର୍ବାଚନ ମନମୋହନ ସାମଲଙ୍କ କାନ୍ଧରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିଥିଲା, ତେଣୁ ସେଥିପାଇଁ ଗୋଟେ ରେସ୍ରେ ଆଗରେ ରହିଛନ୍ତି। କାରଣ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସଫଳ ହେଲା, ଓଡ଼ିଶାରେ ପ୍ରଥମ ଥର ପାଇଁ ଏକାକୀ ସରକାର କଲା। ଇଏ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ସାଙ୍ଗଠନିକ ଦକ୍ଷତା ମନମୋହନ ସାମଲଙ୍କର 37 ସାଙ୍ଗଠନିକ ଯେଉଁ ଜିଲ୍ଲା ରହିଛି ଭାରତୀୟ ଜନତା ପାର୍ଟିର, 37 ସାଙ୍ଗଠନିକ ଜିଲ୍ଲାରେ ଗୋଟେ ପକଡ଼ ରହିଛି। ବୁଥ ସ୍ତରରୁ ନେଇ ଆମେ ଯଦି କହିବା ଯେଉଁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଗୋଟେ ପକଡ଼ ରହିଛି। କେନ୍ଦ୍ରୀୟ